ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମ୍ୟାଟ୍ରିକ୍ ପରୀକ୍ଷାର ମାର୍କକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜାଣିପାରିବେ। ଖବର ସରିଲା ମ୍ୟାଟ୍ରିକ୍ ମାର୍କ ଅପଲୋଡ଼ ପ୍ରକ୍ରିୟା। ଓଡ଼ିଶାର 8958 ସ୍କୁଲର ମାର୍କ ଅପଲୋଡ଼ କାର୍ଯ୍ୟ 2766 ମେଣ୍ଟର ସ୍କୁଲରେ ଶେଷ ହୋଇଛି। ଏବେ ବୋର୍ଡ଼ ପକ୍ଷରୁ ମାର୍କ ଟେବୁଲେସନ୍ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ଜୁନ୍ ଶେଷ ସପ୍ତାହ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିବାର ସୂଚନା ମିଳିଛି। ଖବର, ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ, ଚାକିରିଆ ଓ କ୍ରୀଡ଼ାବିତ୍ଙ୍କ ପାଇଁ ଟିକା ନିୟମକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ 84 ଦିନ ପୂର୍ବରୁ ମଧ୍ୟ କୋଭାସିଲ୍ଡର ଦ୍ୱିତୀୟ ଡୋଜ୍ ନେଇପାରିବେ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ କିମ୍ବା ଚାକିରିଆ। କିନ୍ତୁ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ହିଁ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ମହିଳା ଗ୍ରୁପକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ଉଦାହରଣ ସାଜିଲେ କେନ୍ଦ୍ରାପଡ଼ାର 45 SHG ମହିଳା ଗ୍ରୁପ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ଶକ୍ତିଶାଳୀ କରିବା ପାଇଁ ମୋଦି ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ରିପୋର୍ଟ ମୁତାବକ, ଆମେରିକାର ଶକ୍ତିଶାଳୀ ହେଲିକପ୍ଟର ନୌସେନାରେ ମୁତୟନ ହେବ। 24ଟି ହେଲିକପ୍ଟରରୁ ଜୁଲାଇ ଶେଷ ସୁଦ୍ଧା ଦୁଇଟି ଭାରତକୁ ମିଳିବ। 24 ହେଲିକପ୍ଟର ମୂଲ୍ୟ 17,500 କୋଟି ଟଙ୍କା ରହିଛି। ସେପଟେ 2024 ସୁଦ୍ଧା ସବୁଗୁଡ଼ିକ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବ୍ୟାପକ ହେଉଛି ଟିକାକରଣ। ବର୍ତ୍ତମାନ ସୁଦ୍ଧା 83 ଲକ୍ଷ ଲୋକ କରୋନା ଟିକା ନେଇଛନ୍ତି। ଗୋଟିଏ ଦିନରେ 1,68,352 ଜଣ ଓଡ଼ିଶାରେ କରୋନା ଟିକା ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଖରିଫ ଧାନ ପରେ ରବି ଧାନ କିଣାରେ ବି ଚାଷୀଙ୍କ ସହ ଖେଳୁଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲାରେ ଟାର୍ଗେଟ ଶେଷ, ମଣ୍ଡିରେ ପଡ଼ିଛି 50,000ରୁ ଅଧିକ ଧାନ ବସ୍ତା। ସେପଟେ ଚାଷୀ ଭାଇମାନେ ଚିନ୍ତାରେ ଥିବାର ଜଣାପଡ଼ିଛି। ଖବର, କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍। ବାତ୍ୟା ୟଶର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ପ୍ରଥମେ ରାଜକନିକାର ଭରିଗଦା ପଞ୍ଚାୟତ ଗସ୍ତ କରି ପନିପରିବା ଚାଷ ନଷ୍ଟ ହୋଇଥିବା ଅଞ୍ଚଳ ବୁଲି ଦେଖିଛନ୍ତି। ଏହା ସହ ଚାଷୀଙ୍କ ସହ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ପର୍କରେ ଆଲୋଚନା କରିଥିବାର ଜଣାପଡ଼ିଛି। ଭୁବନେଶ୍ୱରରେ ଯେଉଁମାନେ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି କିମ୍ବା ଚଲାବୁଲା କରିପାରୁନାହାନ୍ତି, ସେମାନଙ୍କ ଘରକୁ ଯାଇ ବିଏମ୍ସି ଟିକା ଦେବ। ଏଥିପାଇଁ 1929 ନମ୍ବରରେ ଫୋନ୍ କରି ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିକାକରଣ ନେଇ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏବେ ଟିକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ କେନ୍ଦ୍ର ସରକାର। ଟିକା କମ୍ପାନୀମାନଙ୍କ ଠାରୁ କେନ୍ଦ୍ର ସରକାର 75 ଭାଗ ଟିକା କିଣି ରାଜ୍ୟମାନଙ୍କୁ ଯୋଗାଇ ଦେବେ। ଅବଶିଷ୍ଟ 25% ଟିକା ଘରୋଇ ହସ୍ପିଟାଲ କିଣିବେ ବୋଲି ସୂଚନା ମିଳିଛି। ଖବର, ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ହେଉଥିବା ଆଲୋଚନା ବାବଦରେ ବାହାରେ ମୁହଁ ନ ଖୋଲିବାକୁ ସଦସ୍ୟଙ୍କୁ ତାଗିଦ କରାଯାଇଛି। ସେପଟେ ସରକାରଙ୍କ ପକ୍ଷରୁ କମିଟିକୁ 10 ଦିନ ସମୟ ଦିଆଯାଇଛି। ଜୁନ୍ 15 ତାରିଖରେ କମିଟି ରିପୋର୍ଟ ଦାଖଲ କରିବ ବୋଲି ସୂଚନା ମିଳିଛି। ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରଥଖଳାର ହାଲଚାଲ। ତିନି ରଥର ଉଠିବ ଚାରି ନାହାକା, ପହଞ୍ଚିଲା ମୁହାଣ୍ଟି କାଠ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଦେଶରେ ତୃତୀୟ ଲହର ଆସିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଗୁଆ ସତର୍କ କରାଇଛନ୍ତି। ତୃତୀୟ ଲହରରେ ଅଧିକରୁ ଅଧିକ ଶିଶୁ ସଂକ୍ରମିତ ହେବେ, ଯାହାଫଳରେ ସାରା ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ପୁଣି ଥରେ ସେରୋ ସର୍ଭେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ମୃତ୍ୟୁ କରୁଛି ତାଣ୍ଡବ। ଆଜି ପୁଣି ଓଡ଼ିଶାରୁ 45 ଜଣଙ୍କ ଜୀବନ ନେଲା ମହାମାରୀ କରୋନା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଉଠା ଦୋକାନୀକୁ ମିଳିବ ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ସହରାଞ୍ଚଳର ଉଠା ଦୋକାନୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଉଠା ଦୋକାନୀକୁ କୋଭିଡ ସହାୟତା ପାଇଁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁରୀ କରିଛନ୍ତି ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶାର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। କୋଭିଡ କାରଣରୁ ସେମାନେ ଦୋକାନ ବଜାର ବନ୍ଦ ରଖିଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁରୀ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆ IT ନିୟମକୁ ନେଇ ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଏବେ କମିବାରେ ଲାଗିଛି। କେନ୍ଦ୍ର ସରକାର ଟ୍ୱିଟରକୁ ଫାଇନାଲ ନୋଟିସ୍ ଜାରି କରିଥିଲେ। ଏହି ନୋଟିସରେ ସରକାର ଟ୍ୱିଟରକୁ କଡ଼ା ଚେତାବନୀ ଦେଇ କହିଥିଲେ ଯେ ନିୟମ ନ ମାନିଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ। ତାହାପରେ କେନ୍ଦ୍ରକୁ ପ୍ରତିଶ୍ରୁତି ଦେଇଛି ଟ୍ୱିଟର, ନୂଆ ନିୟମ ପାଳନ କରିବ ଟ୍ୱିଟର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କ୍ରମାଗତ କମି ଚାଲିଛି କରୋନା ସଂକ୍ରମଣ। ଆଜି ପୁଣି 5896 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଗୋଟିଏ ଦିନରେ ପରୀକ୍ଷା ହେଲା 68,896 ନମୁନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ। ଔଷଧ ତାଲିକାରୁ କ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍ ବାଦ ପଡ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତେଲ ଦରକୁ ନେଇ ବିଜେଡି ବିଜେପିର ପୁରୁଣା କଳି। କେନ୍ଦ୍ରୀୟ ଟିକସ କମାଇବା ପାଇଁ ଦାବି କଲା ବିଜେଡି। ବିଜେପି କହିଲା, କେନ୍ଦ୍ର ଉପରେ ଦୋଷ ନ ଦେଇ ନିଜ ଟିକସ ଛାଡ଼ କରନ୍ତୁ ଓଡ଼ିଶା ସରକାର। ସେପଟେ ପେଟ୍ରୋଲର ମୌଳିକ ମୂଲ୍ୟ ରହୁଛି 40 ଟଙ୍କା 51 ପଇସା। ଏଥିପାଇଁ କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି 32 ଟଙ୍କା 90 ପଇସା। ରାଜ୍ୟ ସରକାର 32% ହିସାବରେ ଭାଟ୍ 23 ଟଙ୍କା 31 ପଇସା ନେଉଥିବା ବେଳେ ଡିଲର କମିଶନର 3 ଟଙ୍କା 30 ପଇସା ରହୁଛି। କହିବାକୁ ଗଲେ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଡିଜେଲରୁ ଟ୍ୟାକ୍ସ 57 ଟଙ୍କା ନେଉଛନ୍ତି, ଯାହାଫଳରେ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଶିଶୁଙ୍କ ନିମନ୍ତେ ଘାତକ ସାବ୍ୟସ୍ତ ହେବ ବୋଲି ବିଶେଷଜ୍ଞମାନେ ସତର୍କ କରାଇଲେଣି। ହେଲେ ଦ୍ୱିତୀୟ ଲହର ମଧ୍ୟ ବହୁ ପିଲାଙ୍କ ଜୀବନରୁ ଖୁସି ଛଡ଼ାଇ ନେଇ ସେମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ବହୁ ଶିଶୁଙ୍କ ପିତାମାତା କରୋନାରେ ଆଖି ବୁଜିଥିବାରୁ ସେମାନେ ଅନାଥ ହୋଇଯାଇଛନ୍ତି। ସେଥିପାଇଁ ରାଜ୍ୟ ସରକାରମାନେ ସେମାନଙ୍କର ସୁରକ୍ଷା ଯୋଗାଇ ଦେବା ଦରକାର ବୋଲି ଖବର ମିଳିଛି। ଖବର, କରୋନାର ରେଡ୍ ଜୋନ୍ରେ ଓଡ଼ିଶାର 11 ଜିଲ୍ଲା। ତାଲିକାରେ ପଶ୍ଚିମ ଓଡ଼ିଶାରୁ ଗୋଟିଏ ଜିଲ୍ଲା। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ସୁନ୍ଦରଗଡ଼। ଏହି 11 ଜିଲ୍ଲାରେ କେବଳ 47,939 ଆକ୍ଟିଭ କେସ୍ ରହିଛି, ଯାହାକି ମୋଟ ଆକ୍ଟିଭ କେସ୍ର 64%। ସେପଟେ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼କୁ ଛାଡ଼ି ବାକି ସମସ୍ତ ଜିଲ୍ଲା ଗ୍ରୀନ୍ ଓ ୟେଲୋ ଜୋନ୍ରେ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ମାଫିଆଙ୍କ କବ୍ଜାରେ ବାଲିଘାଟ। ଲକଡାଉନରେ ବୋହିନେଲେ 11,000 ସିଏମ୍। ଅନୁମତି ଥିଲା 600 କ୍ୟୁବିକ୍ ମିଟର ସିଏମ୍ ପାଇଁ, କିନ୍ତୁ ଲକଡାଉନ ସୁଯୋଗ ନେଇ ନଦୀ ଶଯ୍ୟାରୁ ମାଫିଆ ବୋହି ନେଇଛନ୍ତି 10,800 କ୍ୟୁବିକ୍ ମିଟର ସିଏମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ଟିକା ଗ୍ରହଣ କରିସାରିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟରେ କରାଯାଇଥିବା ଏକ ବାସ୍ତବ ଅନୁଧ୍ୟାନରୁ ଦେଶରେ ବିନିଯୋଗ ହେଉଥିବା କୋଭାସିଲ୍ଡ ଓ କୋଭାକ୍ସିନ୍ ଟିକା କରୋନା ଭୂତାଣୁ ବିରୋଧରେ 95% ଯାଏଁ ରୋଗ ପ୍ରତିରୋଧକ ଶକ୍ତି ସୁରକ୍ଷା ବିକଶିତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରଏସ୍ଏସ୍ର ମାନସ ମନ୍ଥନରେ ନିଷ୍ପତ୍ତି। ବିଧାନସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେହେରା କରାଯିବନି। କାରଣ ୟୁପି ସମେତ ପାଞ୍ଚ ରାଜ୍ୟ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ଚେହେରା ଭାବେ ବ୍ୟବହାର କରାଯିବନି। ରାଜ୍ୟର ନେତାଙ୍କୁ ପ୍ରାଥମିକତା ଦିଆଯିବ। ପୂର୍ବରୁ ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାରରେ ନରେନ୍ଦ୍ର ମୋଦିଙ୍କୁ ଆଗକୁ ଆଣିବା ଦ୍ୱାରା ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କ ଇମେଜ ଖରାପ ହୋଇଥିବାର ସୂଚନା ମିଳିଛି। ଖବର, ଭାରତରେ ଆଉ ଏକ ନୂଆ ଭାରିଆଣ୍ଟ ଠାବ କରାଗଲା। B.1.1.282 ଠାବ ହୋଇଥିବା ବେଳେ 7 ଦିନରେ ନେଉଛି ଭୟଙ୍କର ରୂପ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।